ଶେଷରେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ମମତା ମହାନ୍ତ। ପ୍ରାର୍ଥିପତ୍ର ପ୍ରତ୍ୟାହାରର ଶେଷ ଦିନରେ ସ୍ୱାଧୀନ ଭାବେ ନାମାଙ୍କନ ଭରିଥିବା ବିଜେପି ନେତା ଜଗନ୍ନାଥ ପ୍ରଧାନ ପ୍ରାର୍ଥିପତ୍ର ପ୍ରତ୍ୟାହାର କରିନେଇଥିଲେ। ଫଳରେ ଏକମାତ୍ର ପ୍ରାର୍ଥୀ ଭାବେ ମମତା ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ତେବେ ଜଗନ୍ନାଥ କାହିଁକି ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ ଏବଂ ଏହାକୁ ନେଇ ବିଜେପି କାହିଁକି ଡ୍ରାମା କରୁଥିଲା ବୋଲି ପ୍ରଶ୍ନ କରିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ଏଥିରୁ ବିଜେପିର କନ୍ଦଳ ପଦାରେ ପଡ଼ିଥିବା ବିରୋଧୀ କହିଛନ୍ତି, ଯାହାକୁ କାଉଣ୍ଟର କରିଛି ଦଳ।
ହଟିଲା ରାଜ୍ୟସଭା ସସ୍ପେନ୍ସ। ଶେଷ ଦିନରେ ପ୍ରାର୍ଥିପତ୍ର ପ୍ରତ୍ୟାହାର କଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଫଳରେ ବିଜେପି ନେତ୍ରୀ ମମତା ମହାନ୍ତ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ସ୍ୱାଧୀନ ଭାବେ ନାମାଙ୍କନ ଭରିଥିବା ଜଗନ୍ନାଥ ପ୍ରଧାନ ମଙ୍ଗଳବାର ମଧ୍ୟାହ୍ନରେ ବିଧାନସଭା ଯାଇ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପ୍ରାର୍ଥିପତ୍ର ପ୍ରତ୍ୟାହାର କରିଥିଲେ। ଜଗନ୍ନାଥ କହିଛନ୍ତି, ଦଳୀୟ ନେତୃତ୍ୱଙ୍କ ନିଷ୍ପତ୍ତି ଅନୁସାରେ ସେ ନାମାଙ୍କନ ଦାଖଲ କରିଥିଲେ। ଏବେ ଦଳ ନିଷ୍ପତ୍ତି ଅନୁସାରେ ନାମାଙ୍କନ ପ୍ରତ୍ୟାହାର କଲେ। ଏହା ଦଳର ଆଭ୍ୟନ୍ତରୀଣ ଷ୍ଟ୍ରାଟେଜି ଥିଲା ବୋଲି ଜଗନ୍ନାଥ କହିଛନ୍ତି। ଜଗନ୍ନାଥ ପ୍ରଧାନ ନାମାଙ୍କନ ପ୍ରତ୍ୟାହାର କରିବାର 3 ଘଣ୍ଟା ପରେ ବିଧାନସଭାରେ ପହଞ୍ଚିଥିଲେ ମମତା ମହାନ୍ତ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରିଟର୍ଣ୍ଣିଂ ଅଫିସରଙ୍କଠାରୁ ରାଜ୍ୟସଭା ସଦସ୍ୟତା ପାଇଁ ସାର୍ଟିଫିକେଟ୍ ଗ୍ରହଣ କରିଥିଲେ। ଜଗନ୍ନାଥଙ୍କ ପ୍ରାର୍ଥିପତ୍ର ପ୍ରତ୍ୟାହାର ପରେ ଏକମାତ୍ର ପ୍ରାର୍ଥୀ ଥିବାରୁ ଆଉ ଭୋଟର ଆବଶ୍ୟକତା ପଡ଼ିନଥିଲା। ତେଣୁ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ମମତା ମହାନ୍ତ।
ଓଡ଼ିଶାର ଯେଉଁ ସ୍ୱାଭିମାନକୁ କିପରି ମୁଁ ଆଗକୁ ନେବି ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ଯେଉଁ ତାଙ୍କର ଡେଭଲପମେଣ୍ଟ ପାଇଁ କୁହନ୍ତୁ, ଯେକୌଣସି ଯେଉଁ ମୋ ସମାଜ କଥା କୁହନ୍ତୁ, ସବୁ କ୍ଷେତ୍ରରେ କିପରି ମୁଁ ଓଡ଼ିଶାବାସୀଙ୍କର ସେବା କରିପାରିବି, ଓଡ଼ିଶାବାସୀକୁ କିପରି ଆଗକୁ ନେଇପାରିବି। ତେଣୁ ଯେଉଁ ଦ୍ୱିତୀୟବାର ମୁଁ ଆଜି ସୁଯୋଗ ପାଇଛି, ତେଣୁ ବହୁତ ବହୁତ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ।
ରାଜ୍ୟର ନେତୃବୃନ୍ଦଙ୍କର ନିଷ୍ପତ୍ତି କ୍ରମେ ଆଜି ମୋର ପ୍ରାର୍ଥୀପତ୍ରକୁ ପ୍ରତ୍ୟାହାର କରିନେଇଛି। ଏଟା ପାର୍ଟିର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ ମୋତେ ଯେଉଁ ଦାୟିତ୍ୱ ଦେଇଥିଲା ପାର୍ଟି, ତାକୁ ମୁଁ ସୁଚାରୁ ରୂପେ ମୋର ପାଳନ କରିଛି।
ରାଜ୍ୟସଭାକୁ ନେଇ ଯେଉଁ ହାଇଡ୍ରାମା ଚାଲିଲା, ତାକୁ ନେଇ ସମାଲୋଚନା କରିଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ବିଜେପିର ଦୁଇ ଦୁଇ ଜଣ ନେତା ରାଜ୍ୟସଭା ପାଇଁ ପ୍ରାର୍ଥିପତ୍ର ଦାଖଲ କରିଥିଲେ। ଶେଷ ମୁହୂର୍ତ୍ତରେ ଜଣେ ପ୍ରାର୍ଥିପତ୍ର ପ୍ରତ୍ୟାହାର କଲେ। ଏଥିରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଦଳ ଭିତରେ କନ୍ଦଳ ରହିଛି, ଉପରକୁ କେବଳ ପ୍ୟାଚ୍ ପକାଯାଉଛି। କଂଗ୍ରେସ ମଧ୍ୟ ବିଜେପିର କନ୍ଦଳ ଆଡ଼କୁ ଇସାରା କରୁଛି। ତାରା କହିଛନ୍ତି, ଯେହେତୁ ବିଜେଡିରୁ ଆସିଥିଲେ ମମତା, ତେଣୁ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ନ କରି ଡମି କ୍ୟାଣ୍ଡିଡେଟ୍ ଦେଇଥିଲା ବିଜେପି। ବିରୋଧୀଙ୍କୁ କାଉଣ୍ଟର କରି ବିଜେପି କହିଛି, ରାଜ୍ୟସଭା ନିର୍ବାଚନକୁ ନେଇ ଯାହା କିଛି ହୋଇଛି ସବୁ ନୀତି ନିୟମ ଆଧାରରେ ହୋଇଛି। ଜଗନ୍ନାଥ ବିକଳ୍ପ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ ଆଉ ଶେଷରେ ଓହରି ଯାଇଛନ୍ତି। ଏହା ପଛରେ ଅନ୍ୟ କୌଣସି କାରଣ କି କନ୍ଦଳ ନାହିଁ। ବିରୋଧୀ ଅଯଥାରେ ଏହାକୁ ପ୍ରସଙ୍ଗ କରୁଛନ୍ତି।
ମୁଁ ଆଗରୁ ବି କହିଥିଲି ଏହି ପ୍ରସଙ୍ଗରେ ଯେ ବିଜେପି ଭିତରେ ଭୟଙ୍କର ଗୋଷ୍ଠୀ କନ୍ଦଳ ରହିଛି। ସେ ଫାଟ ଜଳ ଜଳ ହେଇକି ଦେଖାଯାଉଥିଲା। ଦୁଇ ଜଣ ଯେତେବେଳେ ନମିନେସନ୍ସ କଲେ, ରାଜ୍ୟସଭା ପଦ ଗୋଟିଏ, ଦୁଇ ଜଣ ନେତାଙ୍କୁ ନମିନେସନ କରିବାକୁ କୁହାଯାଉଛି, ଇଏ ତ ଏ ପ୍ରକାରର ଇତିହାସରେ କେବେ ହେଇନଥିଲା। ଇଏ ପରମ୍ପରା ସେମାନେ ସୃଷ୍ଟି କଲେ।
ଯିଏ ବିଜେଡିରୁ ଯାଇଥିଲେ, ବିଜେଡିରୁ ରିଜାଇନ୍ ଦେଇକିରି ତାଙ୍କ ରାଜ୍ୟସଭାରୁ ରିଜାଇନ୍ ଦେଇଥିଲେ, ତାଙ୍କ ଉପରେ ବିଶ୍ୱାସ ନଥିଲା। ସେଇଥିପାଇଁ ଆଉ ଜଣଙ୍କୁ ସେ ଡମି ଦେଇଥିଲେ। ନହେଲେ ଡମି ଦେବାର କୌଣସି ଆବଶ୍ୟକତା ନାହିଁ।
ଡମି କାହାକୁ କରାଯାଏ ନାହିଁ। ମମତା ମହାନ୍ତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲା ପରେ ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା ଏବଂ ତାଙ୍କୁ କ୍ୟାଣ୍ଡିଡେଟ୍ କରାଗଲା ପରେ ଜଣେ କ୍ୟାଣ୍ଡିଡେଟ୍ ଦଳର ରହିବେ। ଦଳ ନିଷ୍ପତ୍ତି ହିସାବରେ ମମତା ମହାନ୍ତ ରହିଲେ ଏବଂ ଜଗନ୍ନାଥ ପ୍ରଧାନ ୱିଥଡ୍ର କଲେ। ଏଥିରେ କିଛି ଅସୁବିଧା ନାହିଁ।
ପୂର୍ବ ଆକଳନ ସତ ହୋଇଛି। ପୁଣି ଥରେ ମମତା ମହାନ୍ତ ରାଜ୍ୟସଭା ଯାଇଛନ୍ତି। ଏଥର କେବଳ ଦଳ ବଦଳି ଯାଇଛି। ପ୍ରଥମେ ବିଜେଡିରେ ଥିଲେ, ଏବେ ବିଜେପିରୁ ଯାଇଛନ୍ତି ରାଜ୍ୟସଭା। ରାଜ୍ୟସଭାର ସଂଖ୍ୟା ବଢ଼ାଇବା ପାଇଁ ବିଜେପିର ରଣନୀତି ଶେଷରେ ସଫଳ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସୁଭଦ୍ରା ଯୋଜନାରେ ମିଳିବ ବର୍ଷକୁ 10,000 ଆଉ 5 ବର୍ଷରେ 50,000 ଟଙ୍କା। ଗାଁ।